ଥାଲିରେ ମୁଇଁ ପିଆଜ, ତୁନ୍ ପରଝା ପତର୍ ଆଉ ଫାଲେ ଗାଜର ରଖିଛେଁ। ଖୁରି ଗୁଟେ ଥୁ ଅଟା ରୁକି ଦଉଛେଁ, ଚିଲା ବନାମି, ଅଟାର ଚିଲା। ପିଆଜକେ ମୁଇଁ ଲମ୍ବା ଲମ୍ବା କରି କାଟି ଦେଇଛେଁ, ଗାଜରକେ କଦ୍ଦୁକସ୍ କରି ଦେଇଛେଁ ଆରୁ ତୁନ୍ ଭଜାର ପତର୍କେ ଟିକ୍ ଟିକ୍ କରି କାଟି ଦେଇଛେଁ। ସବୁ ଜିନିଷ୍କେ ଅଟାରେ ଦେଇଦେଲି। ଅଟାରେ ଦେଇ ସାରିଲା ପରେ ସେତୁ ନୁନ୍ ଟିକେ ପାଏନ୍ ଦେଇକରି ସେଟା ଚିଟକି ଦେଇଦେନି।
କଣ? ଏତ୍କି ଚିନି ଦେମି?
ମୁଇଁ ଭାବିଥିଲି କିନି ନୁନ୍ ଦେଇକିରି ଖାଲି ଚିଲା ବନାମି ବୋଲିକିରି, ହେଲେ ମୋର୍ ବାପା କହିଲା ନି ସେତୁ ଚିନି ଟିକେ ଦେବୁ ବୋଲିକରି। ତ ବାପାର ଅର୍ଡ଼ର କେନ୍ତା କରି ମନା କରି ହେବା କହୁନ୍? 2 ଚାମଚ ଚିନି ଦେଇକରି ଫେର୍ ସେଟାକେ ମୁଇଁ ଭଲସେ ଫେଟିଦେନି। ଫେର୍ ମୁଇଁ ଚକେଲ୍ ବନାସି। ତାସ୍ନି ଗୁଟେରେ ତେଲ୍ ରୁକିକି ରଖ୍ସି, କାରଣ କି ବେଶୀ ତେଲ୍ ପଡ଼ି ନାଇଁ ଯିବା ବୋଲିକି। ସେଥିର୍ ଲାଗି ତାସ୍ନିରେ ରଖ୍ସି ଆଉ ପାତିଆରେ ସେଟା ବୁଥି ବୁଥି କରି ଦେସି। ତାୱା ଗରମ ହେଇସାରିଲା ପରେ ଗୁଲିକରି ରଖିଥିଲାଟା ସେ ବେଟର୍କେ ଦେଇଦେସି ତାୱାରେ। ତାପରେ ଚାମଚ ଗୁଟେ ଥୁ ସେଟାକେ ମୁଇଁ ସବୁଆଡ଼େ ଫେଲେଇ ଦେସି। ତଲ ଆଡ଼ୁ ସିଝିଗଲାକେ ମୁଇଁ ଲେହେଟେଇ ଦେସି।
ଭଲ୍ ଲାଗୁଛେ ବା? ଭଲ୍ ଲାଗୁଛେ?
ହୁଁ, ଭଲ୍ ଲାଗୁଛେ।